ଭଲିବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି। କୁନ୍ଦୁରା ବ୍ଲକ ଅନ୍ତର୍ଗତ ରାଣୀଗୁଡ଼ା ପଞ୍ଚାୟତ ନୂଆଗୁଡ଼ା ଗ୍ରାମରେ ଭଲିବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ଗତ 8 ତାରିଖଠାରୁ ଅନୁଷ୍ଠିତ ଖେଳରେ ଜଗଦଲପୁର, ନବରଙ୍ଗପୁର, ବୈପାରିଗୁଡ଼ା ଏବଂ କଟପାଟ ଭଲ ପ୍ରଦର୍ଶନ କରିଥିବା 16 ଗୋଟି ଦଳକୁ ନେଇ ହୋଇଥିବା ଖେଳର ଶେଷ ଫାଇନାଲ ଖେଳରେ ତର୍ଗିଆ ଦଳ ପ୍ରଥମ ସ୍ଥାନ ଏବଂ ଜୟପୁର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ଦଳକୁ ସିଲ୍ ସହ 20,000 ଟଙ୍କା ଏବଂ ରନର ଦଳକୁ ସିଲ୍ ସହ 15,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ତାରାପ୍ରସାଦ ବାହିନୀପତି ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ କରିଥିଲେ।
ବହୁତ ସମୟ ପରେ 3-3କୁ 10।
ଆଜି
ଆମ ତରଫରୁ 3500 ଟଙ୍କା।
ଏବଂ ଏହି ଉତ୍ସବରେ ଆମ ସମସ୍ତଙ୍କର ପ୍ରିୟ ବିଧାୟକ ତଥା ଓଡ଼ିଶା ରାଜନୀତିର ଏକ ଚର୍ଚ୍ଚିତ ଚେହେରା, ଆମ ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଆଜିର ଏଇ ଯେଉଁ ଖେଳ ଜୟପୁର ଏବଂ ତର୍ଗିଆ ମଧ୍ୟରେ ଅନୁଷ୍ଠିତ ହେଉଛି, ଆଉ ଏହି ଟୁର୍ଣ୍ଣାମେଣ୍ଟଟା କଂଗ୍ରେସ ତରଫରୁ ଆୟୋଜନ କରାଯାଇଛି ରାଣୀଗୁଡ଼ାଠାରେ।
ଦୀର୍ଘ ଦିନ ହେଲା ଏ ପଞ୍ଚାୟତ ହେଉଛି ରାଣୀଗୁଡ଼ା,
ବହୁତ ସୁନ୍ଦର ମ୍ୟାଚ୍ କାଳିଆ ଭାଇ।
କୁନ୍ଦୁରା ବ୍ଲକ। ଏଠି ସିୱାଇର ପିଲାମାନେ ଏଠି ଫୁଟବଲ ଭଲିବଲ ଖେଳ ଆରମ୍ଭ କରିଛନ୍ତି ଦୀର୍ଘ ଦିନ ହେଲା। ଆଜି ତରଗେ ଆଉ ଜୟପୁର ଫାଇନାଲ ଟିମ୍ରେ ଅଛି। ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ବାଟ ଯାକ ର୍ୟାଲି କରିକିରି ଏବଂ ପ୍ରତ୍ୟେକ ଛକରେ ମହିଳାମାନେ, ମା ମାନେ ଫୁଲମାଳ ଦେଇକରି ସ୍ୱାଗତ କରିଛନ୍ତି। ଇଏ କଂଗ୍ରେସ ଦଳ ତରଫରୁ ଏଠି ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଆଜି ତାର ଉଦ୍ଘାଟନ।
କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।